ଏକ ଆର୍ଟିକଲ ଅନୁସାରେ ଇଣ୍ଡିଆର 60% ୟୁଥ୍ ଆଜି ଧୀରେ ଧୀରେ ଅନ୍ଧ ହେଉଛନ୍ତି। ଇଣ୍ଡିଆର 60% ୟୁଥ୍ଙ୍କର ଆଖି ଆଜି ଧୀରେ ଧୀରେ ଖରାପ ହେଉଛି। ଏବଂ ନ୍ୟୁୟର୍କ ପୋଷ୍ଟର ଏକ ଆର୍ଟିକଲ ଅନୁସାରେ ମୋବାଇଲରୁ ବାହାରୁଥିବା କ୍ଷତିକାରକ ବ୍ଲୁ ରେ ଧୀରେ ଧୀରେ ଆମକୁ ଅନ୍ଧ କରିଦେଉଛି। ଏବଂ ଏହି ସବୁର କାରଣ ଆମେମାନେ ବହୁତ ଭଲ ଭାବରେ ଜାଣିଛେ ଯେ ଏହିସବୁ ଘଟୁଛି ଆମମାନଙ୍କର ପ୍ରିୟ ସ୍ମାର୍ଟଫୋନ୍ ଯୋଗୁଁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ମୋବାଇଲ ଆମକୁ କେମିତି ଅନ୍ଧ କରୁଛି, ଏହାକୁ ଆମେମାନେ ରୋକିବା ପାଇଁ କ'ଣ କ'ଣ କରିପାରିବା ଏବଂ ଏହା ପଛରେ କ'ଣ ରହିଛି ସାଇଣ୍ଟିଫିକ୍ କାରଣ, ମୋବାଇଲରୁ ବାହାରୁଥିବା ଗୋଟେ ବ୍ଲୁ ଲାଇଟ୍ କେମିତି ଆମମାନଙ୍କୁ ଧୀରେ ଧୀରେ ଅନ୍ଧ କରିଦେଉଛି, ଏହିସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଜିନିଷ, ଯଦି ରାତିରେ, ଖାସ କରି ଯଦି ରାତିରେ ଆପଣ ବହୁତ ଡେରି ପର୍ଯ୍ୟନ୍ତ ନିଜ ଫୋନ୍କୁ ୟୁଜ୍ କରୁଛନ୍ତି, ଚାଟିଂ ହେଉ, ୟୁଟ୍ୟୁବ୍ ହେଉ, ନେଟଫ୍ଲିକ୍ସ ହେଉ, ଏସବୁ ଯଦି ବହୁତ ରାତି ପର୍ଯ୍ୟନ୍ତ ଆପଣ ୟୁଜ୍ କରୁଛନ୍ତି, ତ ଏସବୁକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। କାହିଁକିନା ଏକ ରିସର୍ଚ୍ଚରୁ କନଫର୍ମ ହୋଇସାରିଛି ଯେ ଫୋନ୍ର ଏକ୍ସେସିଭ୍ ୟୁଜ୍ ଆମମାନଙ୍କୁ କମ୍ପ୍ଲିଟଲି ଅନ୍ଧ କରିଦେଇପାରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି, ଫୋନ୍ର ଏକ୍ସେସିଭ୍ ୟୁଜ୍ ଆମମାନଙ୍କୁ କମ୍ପ୍ଲିଟଲି ଅନ୍ଧ କରିଦେଇପାରେ। ଏବଂ କ'ଣ ଆପଣ ଜାଣିଛନ୍ତି କି ଯେ ଏହାର ମେନ୍ କାରଣ କ'ଣ? ତ ପ୍ରକୃତରେ ଆମେମାନେ ଆମ ଫୋନ୍କୁ ବହୁତ ପାଖରୁ ୟୁଜ୍ କରୁ ଏବଂ ସେଥିରୁ ବାହାରୁଥିବା ଡେଞ୍ଜରସ୍ ବ୍ଲୁ ଲାଇଟ୍ ଆମ ଆଖି ପାଇଁ ବହୁତ କ୍ଷତିକାରକ ଅଟେ। ଏହି ବ୍ଲୁ ଲାଇଟ୍ ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଏ ଏବଂ ଏହାର କୁପ୍ରଭାବ ଗୋଟିଏ ଦିନରେ ଜଣାପଡ଼େନି, ଏହା ଧୀରେ ଧୀରେ ଆମ ଆଖିକୁ ଖରାପ କରିଦେଇଥାଏ। ବହୁତ ଅଧିକ ଫୋନ୍ ୟୁଜ୍ କରିବା ଦ୍ୱାରା ଆମ ବଡ଼ିରେ ସ୍ଲିପିଂ ହରମୋନ୍ କମ୍ ହୋଇଯାଇଥାଏ, ଯାହାଫଳରେ ଆମକୁ ସହଜରେ ନିଦ ଆସେ ନାହିଁ ଏବଂ ଆମେ ରାତି ସାରା ଅନିଦ୍ରା ରହୁ ଏବଂ ଆମେମାନେ ବହୁତ ଚିଡ଼ଚିଡ଼ା ମଧ୍ୟ ହେଇଯାଇଥାଉ, ଯାହାଫଳରେ କି ଆମକୁ ଗିଫ୍ଟରେ ମିଳିଥାଏ ବହୁତ ସାରା ରୋଗ ଏବଂ ବହୁତ ସାରା I problem. ତ ଫ୍ରେଣ୍ଡସ୍, ଯଦି ଆମେ ସରଳ ଭାଷାରେ ବୁଝିବା, ତ ଗାଡ଼ିରୁ ବାହାରୁଥିବା ଧୂଆଁ ଯେମିତିକି ଆମ ପରିବେଶକୁ ପ୍ରଦୂଷିତ କରିଦେଇଥାଏ, ସେମିତି ଫୋନ୍ରୁ ବାହାରୁଥିବା ଡେଞ୍ଜରସ୍ ବ୍ଲୁ ଲାଇଟ୍ ଆମ ଆଖିକୁ ଖରାପ କରିଦେଇଥାଏ, ଯାହାଫଳରେ ଆଖିରେ ନର୍ମାଲ ପେନ୍ ଆରମ୍ଭ ହୋଇଯାଇଥାଏ, ଆଖିରୁ ପାଣି ବାହାରେ ଏବଂ ଅଳ୍ପ ଅଳ୍ପ ମୁଣ୍ଡ ବ୍ୟଥା ମଧ୍ୟ ଆରମ୍ଭ ହୋଇଯାଏ। ତ ଏହି କଣ୍ଡିସନ୍ କିଛି ନୂଆ ନୁହେଁ। ଯେତେବେଳେ ଆପଣ ଡେରି ରାତି ଯାଏଁ ଫୋନ୍କୁ ୟୁଜ୍ କରିବେ, ଏହିସବୁ କଣ୍ଡିସନ୍ ଆପଣମାନେ ନିଶ୍ଚିତ ରୂପରେ ଫିଲ୍ କରିପାରିଥିବେ। ଏବଂ ଆମେ ଯଦି ସାଇଣ୍ଟିଫିକାଲି ବୁଝିବା, ଆମ ଆଖିରେ ଯେଉଁ ରେଟିନା ଥାଏ, ତାହାର ସେଣ୍ଟରରେ ମ୍ୟାକ୍ୟୁଲା ଥାଏ, ଯେଉଁ ମ୍ୟାକ୍ୟୁଲା ଯୋଗୁଁ ହିଁ ଆମେ ସାରା ଦୁନିଆକୁ ଦେଖିପାରିଥାଉ। ଆମ ଆଖି ତ ସବୁ କଲର୍କୁ ଫିଲ୍ଟର କରିଦିଏ, କିନ୍ତୁ ଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ଆଖି ଫିଲ୍ଟର କରିପାରେ ନାହିଁ ଏବଂ ଏହି ବ୍ଲୁ ଲାଇଟ୍ ସିଧା ଯାଇ ଆମ ମ୍ୟାକୁଲାରେ ପହଞ୍ଚେ ଏବଂ ଏହା ଆମ ମ୍ୟାକୁଲା ଏବଂ ମ୍ୟାକୁଲାର ସେଲ୍କୁ ଡ୍ୟାମେଜ୍ କରିଦିଏ, ଯାହାଫଳରେ ଆମେ ଅନ୍ଧ ହୋଇଯିବାର ଚାନ୍ସ ବଢ଼ିଯାଏ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଡରନ୍ତୁ ନାହିଁ, ଆପଣମାନେ ଟେନସନ୍ ନିଅନ୍ତୁନି। ଏମିତିରେ ତ ବହୁତ ରାତି ଯାଏ ଆମମାନଙ୍କୁ ଫୋନ୍ ୟୁଜ୍ କରିବା କଥା ନୁହେଁ, ବଟ୍ ମୁଁ ତ କହିଦେଲେ ହେବନି। କିଛି ଲୋକ ଅଛନ୍ତି, ରାତି 2-3 ଯାଏଁ ଫୋନ୍ ନ ଚଲେଇଲେ ତାଙ୍କ ଖାଇବା ହଜମ ହେବନି। ବହୁତ ଲୋକ ତ ଆଜିକାଲିର ୟୁଥ୍ ଫୋନ୍ ଚଲେଇବେ ହିଁ ଚଲେଇବେ ଡେରି ରାତି ଯାଏଁ। ଯଦି ଆପଣ ବି ଫୋନ୍ ବହୁତ ରାତି ଯାଏଁ ଚଲାଉଛନ୍ତି, ତ କିଛି ସିମ୍ପଲ୍ ମେଜର ଦ୍ୱାରା ଆପଣ ମଧ୍ୟ ଏଥିରୁ ବଞ୍ଚି ଯାଇପାରିବେ। ତ ଫ୍ରେଣ୍ଡ, ଯେମିତିକି ଆମମାନଙ୍କ ଫୋନ୍ରେ night mode, dark mode, auto brightness, blue filtration ଏହିସବୁ ଥାଏ। ଆପଣଙ୍କ ସମସ୍ତଙ୍କ ଫୋନ୍ର ସେଟିଂରେ ଆପଣମାନଙ୍କୁ ଏସବୁ ଜିନିଷ ମିଳିଯିବ ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ବ୍ଲୁ ଲାଇଟ୍ ଫିଲ୍ଟରେସନ୍ ନାମକ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ବହୁତ ରାତି ଯାଏଁ ଫୋନ୍ ଚଲାଉଛନ୍ତି, ତାହେଲେ ଆପଣ ସେଇ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରିପାରିବେ, ଯାହାକି ଫୋନ୍ର କ୍ଷତିକାରକ ବ୍ଲୁ ଲାଇଟ୍କୁ ଛାଣିଦେବ ଏବଂ ଆପଣଙ୍କ ଆଖିକୁ ବହୁତ ପ୍ଲିଜାଣ୍ଟ ଲାଇଟ୍ ପହଞ୍ଚେଇବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯଦି ଆପଣମାନେ ନିଜ ଫୋନ୍ର ଫଣ୍ଟ ସାଇଜ୍କୁ ବହୁତ ଛୋଟ କରିଛନ୍ତି, ତ ସମସ୍ତଙ୍କ ଫୋନ୍ର ସେଟିଂ ଥାଏ, ସେଇ ସେଟିଂକୁ ଯାଇ ଆପଣ ନିଜ ଫୋନ୍ର ଫଣ୍ଟ ସାଇଜ୍କୁ ବହୁତ ବଡ଼ କରିଦିଅନ୍ତୁ, ମ୍ୟାକ୍ସିମମ୍ ରଖନ୍ତୁ ଏବଂ ଆପଣ 20-20 ରୁଲ୍ ଫଲୋ କରନ୍ତୁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 20-20 ରୁଲ୍ ଫଲୋ କରିବା ଦ୍ୱାରା ସ୍ମାର୍ଟଫୋନ୍ର ଖତରନାକ ବ୍ଲୁ ଲାଇଟ୍ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ୱେଲ୍, ତ ଏବେ ଏହି 20-20 ରୁଲ୍ କ'ଣ? ତ ଯେତେବେଳେ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ପ୍ରତି 20 ମିନିଟ୍ରେ ଥରେ ଆପଣ ବ୍ରେକ୍ ନିଅନ୍ତୁ। ପ୍ରତି 20 ମିନିଟ୍ରେ ଥରେ ଆପଣ ଫୋନ୍କୁ ରଖିଦିଅନ୍ତୁ, ନିଜ ଆଖପାଖ ଏରିଆକୁ ଟିକେ ଦେଖିଦିଅନ୍ତୁ କିମ୍ବା ନିଜ ଘରେ ଆପଣ କିଛି ସମୟ ବୁଲିଯାଆନ୍ତୁ। ତାପରେ ପୁଣି ଥରେ ଫୋନ୍ ୟୁଜ୍ କରିବା ଆରମ୍ଭ କରନ୍ତୁ। ଏବଂ ଫୋନ୍ ୟୁଜ୍ କରୁଥିବା ସମୟରେ କେବେ ବି ଏକ ଲୟରେ ନିଜ ଫୋନ୍କୁ ଦେଖି ରୁହନ୍ତୁ ନାହିଁ। ମଝିରେ ମଝିରେ ନିଜ ଆଖିପତାକୁ ନିଶ୍ଚିତ ରୂପରେ ପକାନ୍ତୁ ଏବଂ ରାତିରେ ଯଦି ସେତେ ଜରୁରୀ ନେଉଛି, ଫୋନ୍କୁ ୟୁଜ୍ ହିଁ କରନ୍ତୁ ନାହିଁ ଏବଂ ଫୋନ୍କୁ ବେଶୀ ସମୟ ମୁହଁରେ ନ ଲଗାଇ ୟୁଜ୍ କରନ୍ତୁ। ଯଦି ପାରୁଛନ୍ତି, ଫୋନ୍କୁ ଯେତେ ସମ୍ଭବ ନିଜ ଆଖିଠାରୁ ଦୂରରେ ରଖି ୟୁଜ୍ କରନ୍ତୁ। ତ ଏହିସବୁ କିଛି ମେଜର ଫଲୋ କରନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ, ନହେଲେ ସେଇଦିନ ଦୂର ନାହିଁ ଯେଉଁଦିନ କି ଆପଣଙ୍କ ଆଖିରେ ମଧ୍ୟ ଚଷମା ଲାଗିଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି, ତ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କର ଫ୍ରେଣ୍ଡସ୍ ମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଭିଡ଼ିଓ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.